ବିଜ୍ଞାନ ବିଭାଗ। ଆଜି ନଶାମୁକ୍ତ ଯୁବା ବିକଶିତ ଭାରତ ଅଭିଯାନ କାର୍ଯ୍ୟକ୍ରମର ପ୍ରତିଯୋଗିତା, ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ଆୟୋଜିତ ଏଠି ହେଉଛି। ଆଠଟି ବିଭାଗରେ ବିଭିନ୍ନ ପ୍ରତିଯୋଗୀମାନେ ଏଠି ଅଂଶଗ୍ରହଣ କରିବେ। ତିନୋଟି ଦଳଗତ ପ୍ରତିଯୋଗିତା ଅଛି, ନୃତ୍ୟ, ଗୀତ ଏବଂ ନୁକ୍କଡ଼ ନାଟକ, ଏବଂ ଆଉ ପାଞ୍ଚଟି ବ୍ୟକ୍ତିଗତ ପ୍ରତିଯୋଗିତା ରହିଛି, ଯେମିତିକି ଏଲୋକ୍ୱେନ୍ସ ଟେଷ୍ଟ ବା ତର୍କ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା, ରିଲ୍ ମେକିଂ ଇତ୍ୟାଦି ରହିଛି। ଏହି ବିଭିନ୍ନ ପ୍ରତିଯୋଗିତାରେ 15ରୁ 29 ବର୍ଷ ବୟସର ଯେକୌଣସି ଯୁବକ ଯୁବତୀ, ସେମାନେ ବିଦ୍ୟାଳୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ହେଇଥାନ୍ତୁ କି ନ ହେଇଥାନ୍ତୁ, ଯେକୌଣସି ଯୁବକ ଯୁବତୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ମାଇ ଭାରତ ଜିଲ୍ଲା ଶାଖା ତରଫରୁ କିଛି ଦିନ ତଳେ ଗୋଟିଏ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ସେଥିରେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କୁ ଲିଙ୍କ ପ୍ରଦାନ କରାଯାଇଥିଲା। ଲିଙ୍କ ମାଧ୍ୟମରେ ପ୍ରତିଯୋଗୀମାନେ ସେମାନଙ୍କର ପଞ୍ଜୀକରଣ କରିଥିଲେ। ଆଜି ଏ ପ୍ରତିଯୋଗିତା ଏଠି କରାଯିବ ଏବଂ ପ୍ରତ୍ୟେକ ବିଭାଗର ପ୍ରଥମ, ଦ୍ୱିତୀୟ, ତୃତୀୟରେ ଯିଏ ହେବେ, ସେମାନଙ୍କୁ ପୁରସ୍କୃତ କରିବା ସହିତ ସେମାନେ ଆସନ୍ତା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ସେଠି ଯଦି ସଫଳତା ହେଉଛି, ତାହେଲେ ସେମାନେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ସମ୍ଭାବନା ମଧ୍ୟ ରହିଛି। ଏହି ପ୍ରତିଯୋଗିତାର ଏକମାତ୍ର ଲକ୍ଷ୍ୟ ଗୋଟିଏ ନଶାମୁକ୍ତ ଭାରତ ଗଠନ କରିବାରେ ଯୁବକମାନଙ୍କର ଯେଉଁ ଭୂମିକା ଅଛି, ସେ ଭୂମିକାକୁ ବିଭିନ୍ନ ଦିଗରୁ ଆମେ ଯାଞ୍ଚ କରିବା ଏବଂ ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବା। କେବଳ ସ୍ଲୋଗାନ ନୁହେଁ, କେବଳ ଭାଷଣ ନୁହେଁ, କେବଳ ଫଟୋଚିତ୍ର ନୁହେଁ, ସେମାନଙ୍କର ପ୍ରତ୍ୟକ୍ଷ ଅଂଶଗ୍ରହଣ ମାଧ୍ୟମରେ ସେମାନଙ୍କର ଜ୍ଞାନର ବିକାଶ ସହିତ ଅନ୍ୟମାନଙ୍କର ଜ୍ଞାନର ବିକାଶ ଏବଂ ଆଶା, ଆଗ୍ରହ, ସ୍ୱପ୍ନକୁ ବିକଶିତ କରିବା ପାଇଁ ଏହି ପ୍ରତିଯୋଗିତା କରାଯାଉଛି। ଆମର 2047 ସୁଦ୍ଧା ଗୋଟିଏ ବିକଶିତ ଭାରତ ଗଠନ କରିବାରେ ଯୁବପିଢ଼ିର ଯେଉଁ ମୁଖ୍ୟ ଭୂମିକା ରହିଛି, ସେଥିରେ ଗୋଟିଏ ନଶାମୁକ୍ତ ଯୁବା ହେବା ନିହାତି ଆବଶ୍ୟକତା ଅଛି, ଯାହା ଆଜିର ପର୍ଯ୍ୟାୟର କାର୍ଯ୍ୟକ୍ରମର ପ୍ରଥମ ସୋପାନ। ଏହି ସୋପାନରେ ମୁଁ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ସନ୍ଦେଶ ଦେବି, କେବଳ ଏହି ପ୍ରତିଯୋଗିତା ନୁହେଁ, ଏହି କାର୍ଯ୍ୟକ୍ରମ ବା କର୍ମଶାଳା ନୁହେଁ, ପରିବାର ସ୍ତରରୁ ଆମକୁ ପରିବାରର ଅଭିଭାବକମାନଙ୍କ ଠାରୁ, ପରିବାରର ପ୍ରତ୍ୟେକ ସଦସ୍ୟମାନଙ୍କ ଠାରୁ ଏହି କାର୍ଯ୍ୟକ୍ରମରେ ସାମିଲ ହେବାର ସମ୍ଭାବନା ରହିଛି ଏବଂ ସେ ଆଶା ମୁଁ କରିବି। ତାହେଲେ ଆମେ 2047 ବିକଶିତ ଭାରତରେ ଗୋଟେ ନିଶାମୁକ୍ତ ଯୁବକ ଗୋଷ୍ଠୀ ପାଇବା ପାଇଁ ସକ୍ଷମ ହୋଇପାରିବା।